ହ୍ୟାଲୋ ଏଭ୍ରିୱାନ୍, ମୁଁ Shilpa, welcome back to my channel. ତ ଆଜି ଆମେ ମମି ଆଉ ମୁଁ ହଜବେଣ୍ଡ ଯାଉଛୁ ବୁଲିବାକୁ। ବହୁତ ଦିନର ଇଚ୍ଛା ଥିଲା ଶାରଳା ମାଆଙ୍କୁ ଦେଖା କରିବା ପାଇଁ ଆଉ ଗୋରଖନାଥ। ତେବେ ଆମେ ସମସ୍ତେ ଚାଲିଲୁ ଶାରଳା ଆଉ ଗୋରଖନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ସକାଳ 10:30ରେ ବାହାରି ଯାଇଥିଲୁ। ପ୍ରଥମେ ଆମେ ମା ଶାରଳାଙ୍କୁ ଦର୍ଶନ କରିବୁ, ତାପରେ ବାବା ଗୋରଖନାଥଙ୍କୁ ଦର୍ଶନ କରି ଘରକୁ ଫେରିବୁ। କଟକ ଜଗତସିଂହପୁରରେ ମା ଶାରଳାଙ୍କ ମନ୍ଦିର ଅଛି। ତ ଆମେ ସେଠି ଆସିକି ଏବେ ପହଞ୍ଚିଗଲୁ। ତେବେ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ପ୍ରଥମେ ଆମେ ଯାଇ ଗୋଡ଼ ଧୋଇଦେବା, ତାଙ୍କର ସେଠି ଗୋଟେ ପୋଖରୀଟେ ଅଛି। ତେବେ ଚାଲନ୍ତୁ ପ୍ରଥମେ ସେ ପୋଖରୀ ପାଖକୁ ଯାଇକି ସେଠି ଗୋଡ଼ ଧୋଇକି ଭିତରକୁ ଯିବା। ପ୍ରଥମେ ଆମେ ଭୋଗ, ଦୀପ, ଶଙ୍ଖା ସବୁ କିଣି ଦେଇଥିଲୁ ମନ୍ଦିର ଭିତରୁ। ତାପରେ ଆମେ ଯାଇ ସେଠି ପ୍ରଥମେ ଦୀପ ଲଗେଇଲୁ, ତାପରେ ଯାଇକି ଫୁଲମାଳ ସବୁ କିଣିକି ଭିତରକୁ ଜଣେ ନନାଙ୍କୁ ଦେଇକି ଭୋଗ ଭିତରେ ଭୋଗ କରିକି ଆଣିଲୁ।
ଦୀପଟା ନଉଛେ କରନ୍ତିନି।
ଭିତରେ ଆଲାଉ ନଥିଲା ମାଆଙ୍କର ଭିଡ଼ିଓ ବନେଇବା ପାଇଁ, ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିଲିନି ଭିତରେ।
ମମି କୁଆଡ଼େ ଗଲା?
ଭୋଗ ଏବେ ଆମର ସରିଗଲା। ଏବେ ଆମେ ଯିବୁ, ସେ ନନା ଆମମାନଙ୍କର ଚନ୍ଦନ ସିନ୍ଦୁର ଲଗେଇବେ ଡାକୁଥିଲେ।
ସେଇଠି ଆଗରେ ଆଗରେ।
ତେବେ ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଏଠି ହଗି ଦେଇଛି ଚନ୍ଦନ।
ତାପରେ ଆମେ ବାହାରିଗଲୁ ବାବା ଗୋରଖନାଥଙ୍କୁ ଦର୍ଶନ କରିବା ପାଇଁ। ଭୋଗ ଏଠି କିଣିକି ଭିତରକୁ ଗଲୁ। କେତେ ସୁନ୍ଦର ଲାଗୁଥିଲା, ଆପଣ ବିଶ୍ୱାସ ବି କରିପାରିବେନି। ମନ୍ଦିରର ପରିବେଶ ବହୁତ ହି ସୁନ୍ଦର ଥିଲା, ଚାରିଆଡ଼େ ଗଛ ଆଉ ବାବା ମଝିରେ ବସିଥିଲେ। ତେବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଲାଇଭ୍ ଦର୍ଶନ ବି କରେଇଦେବି। ଏଠି ଭିଡ଼ିଓ ଆଉ ଫଟୋ ପାଇଁ ଆଲାଉ ଥିଲା। ଆପଣମାନେ ଦେଖିପାରୁଥିବେ ବାବାଙ୍କୁ। ଆମେ ୨ ଜଣ ସିନ୍ଦୁର ଚନ୍ଦନ ଲଗେଇଲା ପରେ ପୁରା ବାବା ମାତା ଭଳିଆ ଦେଖାଯାଉଥିଲୁ। ସେ ଯାହା ବି ହଉ, ମନ୍ଦିରରେ ଆସିକି ଏମିତି ସିନ୍ଦୁର ଚନ୍ଦନ ଲଗେଇବା ବହୁତ ହି ଭଲ, ଆଉ ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗେ ଏମିତି ଚନ୍ଦନ ସିନ୍ଦୁର ଲଗେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେବଳ ଗଛ ହିଁ ଗଛ। ବହୁତ ସୁନ୍ଦର ପବନ ହେଉଥିଲା, ପୁରା ଥଣ୍ଡା ଲାଗୁଥିଲା। ଏତେ ଖରାରେ ବି ୟା ଭିତରେ ବହୁତ ଥଣ୍ଡା ଲାଗୁଥିଲା, ଯେହେତୁ ଏଠି ପ୍ରବଳ ଗଛ ଅଛି, ଚାରିଆଡ଼େ ଠାକୁର ଅଛନ୍ତି ଆଉ ମଝିରେ ବାବା ଗୋରଖନାଥ ଅଛନ୍ତି। ବହୁତ ହି ସୁନ୍ଦର ଥିଲା ମାହୋଲ। ଏଠି ବି ଆମର ଭୋଗ ସବୁ ହେଇଗଲା। ଭୋଗ ହେଇସାରିଲା ପରେ ଆମେ ମନ୍ଦିର ଚାରିପାଖରେ କିଛି ସମୟ ଘୁରିଲୁ।
ଇଚ୍ଛା ବି ଜମା ହେଉନଥିଲା ଏଠୁ ଯିବା ପାଇଁ, ଇଚ୍ଛା ହେଉଥିଲା ଏଠି ରହିବା ପାଇଁ। ବହୁତ ସୁନ୍ଦର ପବନ ହେଉଥିଲା, ବସିବାକୁ ବହୁତ ହିଁ ବଢ଼ିଆ ଲାଗୁଥିଲା। କିଛି ସମୟ ଆମେ ମମିଙ୍କର ମୋର ଟିକେ ବସିଲୁ ଆଉ ଫଟୋ ବି କିଛିଟା ଉଠେଇଲୁ, ତାପରେ ବାହାରିଲୁ ଏଠୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତେବେ ଆଗକୁ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତେବେ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।